ଜୋରଦାର କ୍ୟାମ୍ପେନ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସଂସଦୀୟ କ୍ଷେତ୍ର ପ୍ରାର୍ଥୀ ଧର୍ମେନ୍ଦ୍ର ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକରେ ମେରୁ ଯାତ୍ରାରେ ଯୋଗଦେଇ ଜନସମର୍ଥନ ଜୁଟାଇଛନ୍ତି। ମୋଦି ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକମାନଙ୍କୁ କହିଛନ୍ତି ଧର୍ମେନ୍ଦ୍ର। ଏପଟେ କଳାହାଣ୍ଡିର ଧର୍ମଗଡ଼ ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ କୋକସରା ବ୍ଲକରେ କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। ସୁନ୍ଦରଗଡ଼ରେ ବିଜେଡି ଏମ୍ପି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ନିର୍ବାଚନୀ ସଭାରେ ଯୋଗଦେଇ ନବୀନଙ୍କର ହକି ଦୂରଦର୍ଶିତା ସମ୍ପର୍କରେ ବୁଝାଇଛନ୍ତି। ସେହିପରି ବ୍ରହ୍ମପୁର ବିଜେଡି ଏମ୍ପି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଚିକିଟି ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀ ରୂପଦେବ ଚିକିଟିରେ କରିଛନ୍ତି କ୍ୟାମ୍ପେନ୍। ସେପଟେ ବଲାଙ୍ଗୀର ଲୋକସଭା ଆସନର ସାଂସଦ ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ ସୋନପୁରରେ କରିଛନ୍ତି ପ୍ରଚାର।
ପାଖେଇଲା ଭୋଟ ତାରିଖ, ଜମିଲା ପ୍ରଚାର, ମଇଦାନରେ ଝାଳ ବୁହାଉଛନ୍ତି ପ୍ରାର୍ଥୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଆସନର ବିଜେଡି ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ ସମ୍ପର୍କ ଅଭିଯାନକୁ ତ୍ୱରାନ୍ୱିତ କରିଛନ୍ତି। କୋକସରା ବ୍ଲକ ଗମ୍ଭାରୀଗୁଡ଼ା ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି ପୁଷ୍ପେନ୍ଦ୍ର। ସେଠାରେ ଆୟୋଜିତ ସଭାରେ ଯୋଗଦେଇ ମୁଖ୍ୟମନ୍ତ୍ରୀଙ୍କ କଳାହାଣ୍ଡି ବିକାଶର ଫର୍ଦ୍ଦ ଖୋଲିଛନ୍ତି ପୁଷ୍ପେନ୍ଦ୍ର। ସେପଟେ ସୁନ୍ଦରଗଡ଼ ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ଦିଲ୍ଲୀପ ତିର୍କୀ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ସୁନ୍ଦରଗଡ଼ରେ ଏକ ନିର୍ବାଚନୀ ସଭାରେ ଦିଲ୍ଲୀପ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶିତା ଯୋଗୁଁ ଭୁବନେଶ୍ୱର ଓ ରାଉରକେଲାରେ ପ୍ରତିଷ୍ଠା ହୋଇପାରିଛି ଅନ୍ତର୍ଜାତୀୟ ହକି ଷ୍ଟାଡିୟମ। ତେଣୁ ନବୀନଙ୍କୁ ପୁଣି ଥରେ କ୍ଷମତାସୀନ କରିବା ପାଇଁ, ବିଜେଡିକୁ ବିଜୟୀ କରିବା ପାଇଁ ସେ ଅନୁରୋଧ କରିଛନ୍ତି। ଲଗାତାର ଭାବେ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଜୋରଦାର କ୍ୟାମ୍ପେନ୍ ଚଳାଇଛନ୍ତି ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଆଉଳି ଗାଁର ଜୟ ମା ଭଦ୍ରକାଳୀ ମେରୁଯାତ୍ରାରେ ଯୋଗଦେଇ ମାଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ଧର୍ମେନ୍ଦ୍ର, ଯେଉଁଠି ଧର୍ମେନ୍ଦ୍ରଙ୍କୁ ବିପୁଳ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହା ସହିତ ଏହି ବ୍ଲକର ବିଭିନ୍ନ ଗାଁ ବୁଲି ଭୋଟ ଭିକ୍ଷା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୋଦି ସରକାରଙ୍କ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ଲୋକଙ୍କୁ ବୁଝାଇଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ରଙ୍କ ଗସ୍ତକୁ ନେଇ ବିଜେପି କର୍ମୀଙ୍କ ଭିତରେ ବେଶ ଉତ୍ସାହ ଦେଖାଦେଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲା ତରଭାଠାରେ ଆୟୋଜିତ ଏକ ମିଶ୍ରଣ ପର୍ବରେ ବିଜେଡିର ଶତାଧିକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ବଲାଙ୍ଗୀର ଲୋକସଭା ଆସନର ସାଂସଦ ପ୍ରାର୍ଥୀ ସଙ୍ଗୀତା କୁମାରୀ ସିଂଦେଓ ଏବଂ ସୋନପୁର ବିଧାନସଭା ଆସନର ବିଜେପି ପ୍ରାର୍ଥୀ ପ୍ରମୋଦ ମହାପାତ୍ରଙ୍କ ଉପସ୍ଥିତିରେ ଏହି କର୍ମୀମାନେ ପଦ୍ମ ଧରିଛନ୍ତି।
ମୋତେ ଏ ଅଞ୍ଚଳକୁ ଆକର୍ଷିତ କରିକି ଏଠିକି ଆଜି ପହଞ୍ଚାଇଲା। ମୁଁ ମା କାଳୀଙ୍କ ପାଖରେ ମେରୁ ଯାତ୍ରାର ଅବସରରେ ପ୍ରାର୍ଥନା କରୁଛି, ମାଙ୍କର ଆଶୀର୍ବାଦ ନାଗରିକମାନଙ୍କ ଉପରେ ରହୁ, ଶକ୍ତିଙ୍କ ରୂପରେ ମାତୃଶକ୍ତିର ଆହୁରି ଜାଗରଣ ହଉ, ଗରିବ କଲ୍ୟାଣ ହଉ, ଯୁବକ ଉତ୍ଥାନ ହଉ, ଏହା ହିଁ ମାଙ୍କ ପାଖରେ ପ୍ରାର୍ଥନା।
ବହୁତ ବିଜେଡି ଆଉ କଂଗ୍ରେସର ସଦସ୍ୟମାନେ ଆମକୁ ଜଏନ୍ କରୁଛନ୍। ଅଫିସ ବେରର ମାନେ, ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ୍ସ ମାନେ, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ଆଗାମୀ ଦିନରେ ଆମର ଇଲେକ୍ସନ ହେବାକେ ଯାଉଛି, ପାର୍ଲାମେଣ୍ଟ ଆଉ ଆସେମ୍ବଲି, ଆଉ ମୁଇଁ ଆଶା କରୁଛି କି ଆମର ବହୁତ ଭଲ ରେଜଲ୍ଟ ରହିବା, ସମସ୍ତଙ୍କୁ ମିଶିକରି ଆମେ କାମ କରୁ।
ବ୍ରହ୍ମପୁର ଲୋକସଭା ଆସନର ବିଜେଡି ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ଏବଂ ଚିକିଟି ବିଜେଡି ପ୍ରାର୍ଥୀ ଚିନ୍ମୟାନନ୍ଦ ଶ୍ରୀ ରୂପଦେବ ମିଳିତ ଭାବେ କରିଛନ୍ତି କ୍ୟାମ୍ପେନ୍। ଚିକିଟିରେ ପିତାତଳି ଛକରୁ ଶହ ଶହ ବିଜେଡି କର୍ମୀ ଦୁଇ ନେତାଙ୍କୁ ବିଶାଳ ରାଲିରେ ପାଛୋଟି ନେଇଥିଲେ। ଧାନଗର, ଚିକିଟିଗଡ଼, ଚିକିଟି ସହର ପରିକ୍ରମା କରି ରାଜପ୍ରସାଦରେ ପହଞ୍ଚିଥିଲେ ଭୃଗୁ ଓ ଚିନ୍ମୟାନନ୍ଦ। ରାଜପ୍ରସାଦ ନିକଟରେ ଆୟୋଜିତ କର୍ମୀ ସମ୍ମିଳନୀରେ ମନ୍ତ୍ରୀ ଉଷା ଦେବୀଙ୍କ ସହିତ ଭୃଗୁ ଓ ଚିନ୍ମୟାନନ୍ଦ ଭୋଟ ଭିକ୍ଷା କରିଥିଲେ। ଏହି ଅବସରରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ବହୁ ବିଜେପି ନେତା ବିଜେଡିରେ ମିଶିଛନ୍ତି।
ଶୁଭ ଉଦ୍ଘାଟନ ହେଲା। ମାନ୍ୟବର ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ଉପସ୍ଥିତିରେ, ବ୍ରହ୍ମପୁରର ବିଧାନସଭା ପ୍ରାର୍ଥୀ ଶ୍ରୀଯୁକ୍ତ ଚୌପଟ୍ଟନାୟକଙ୍କର ଉପସ୍ଥିତିରେ, ମେୟରଙ୍କ ଉପସ୍ଥିତିରେ, ସମସ୍ତ କର୍ପୋରେଟରଙ୍କ ଉପସ୍ଥିତିରେ ଏକ ବିରାଟ ଭବ୍ୟ କାର୍ଯ୍ୟକ୍ରମ ହେଲା ଏବଂ ଏବେ ଆମେ ସମସ୍ତ କର୍ମୀ କାର୍ଯ୍ୟକର୍ତ୍ତା ଆଜି ସମସ୍ତେ ଏଠାରେ ଏକଜୁଟ ହେଉଛୁ।
ବାଲେଶ୍ୱରରେ ବିଧାନସଭା ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା। ବାଲେଶ୍ୱର ସଦର ଆସନର ବିଜେପି ପ୍ରାର୍ଥୀ ମାନସ ଦତ୍ତ ଚାନ୍ଦିପୁରରେ କରିଛନ୍ତି ଡୋର ଟୁ ଡୋର କ୍ୟାମ୍ପେନ୍। କେନ୍ଦ୍ରରେ ମୋଦି ସରକାରଙ୍କ ବିଭିନ୍ନ ଯୋଜନା ସହିତ ବାପାଙ୍କ ସମୟରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟ ବିଷୟରେ ଲୋକଙ୍କୁ କହିଛନ୍ତି ମାନସ ଦତ୍ତ। ମଇଦାନରେ ଘମାସାନ ଲଢ଼େଇ, ଭୋଟରଙ୍କୁ ମନାଇବାରେ ଲାଗିଛନ୍ତି ପ୍ରାର୍ଥୀ। ସରଗରମ ହେଉଛି ପ୍ରଚାର ପରିବେଶ। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ସୁନ୍ଦରଗଡ଼ରୁ ସୁଜିତ ଶାହ, ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ବ୍ରହ୍ମପୁରରୁ କୈଳାସ ସାହୁ ଏବଂ ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।